ସୌମ୍ୟଶ୍ରୀଙ୍କ ମୃତ୍ୟୁ ଗଡ଼ାଇବ ଏହି 5 ଜଣ ମନ୍ତ୍ରୀଙ୍କ ମୁଣ୍ଡ, ସମସ୍ତେ ହେବେ ବିଦା। ମନ୍ତ୍ରୀ ପଦ ଚାଲିଯିବା ଭୟରେ ଥରହର ହେଉଛନ୍ତି ବିବାଦରେ ଥିବା ବିଜେପି ମନ୍ତ୍ରୀ। ସୂର୍ଯ୍ୟବଂଶୀ ସୁରଜକୁ ଖାଲି ହାତରେ ବସାଇ ଦେବେ ମୁଖ୍ୟମନ୍ତ୍ରୀ, ସିଦ୍ଧାନ୍ତ ପାଇବେ ପୁରସ୍କାର। ରାଜ୍ୟପାଳଙ୍କୁ ଭେଟି ସୂଚନା ଦେଇସାରିଛନ୍ତି ମୁଖ୍ୟମନ୍ତ୍ରୀ, ଅତି ଶୀଘ୍ର ହେବ ବଡ଼ ପରିବର୍ତ୍ତନ। ହଁ ଦର୍ଶକ ବନ୍ଧୁ, ବାଲେଶ୍ୱର ଏଫ୍ଏମ୍ କଲେଜ ଛାତ୍ରୀ ସୌମ୍ୟଶ୍ରୀଙ୍କ ମୃତ୍ୟୁ ଗଡ଼ାଇବ ଏହି 5 ଜଣ ମନ୍ତ୍ରୀଙ୍କ ମୁଣ୍ଡ, ଯେଉଁଥିରେ ଆଗରେ ଅଛନ୍ତି ସୂର୍ଯ୍ୟବଂଶୀ ସୁରଜ। ଓଡ଼ିଶାରେ ଏବେ ବିଭିନ୍ନ ପ୍ରସଙ୍ଗରେ ବିରୋଧୀ ଦଳମାନେ ବିଜେପି ସରକାରକୁ ଘେରୁଥିବା ବେଳେ ଆଇନ ଶୃଙ୍ଖଳା ପରିସ୍ଥିତି ନେଇ ଦିଲ୍ଲୀରେ କଥା ଉଠିଲାଣି। ବିଜେପି ସରକାର ଏବେ ନାକରେ ପାଣି ପିଇବା ଆରମ୍ଭ କଲେଣି। ସରକାରଙ୍କୁ ବିଜେଡି ଆଉ କଂଗ୍ରେସ ମିଶି ଘାଇଲା କରିସାରିଲେଣି। ତେଣୁ ଏବେ ନିଜ ସରକାରରେ ବଡ଼ ଧରଣର ପରିବର୍ତ୍ତନ କରିବା ପାଇଁ ଯାଉଛନ୍ତି ମୁଖ୍ୟମନ୍ତ୍ରୀ, ଯାହାକୁ ନେଇ ଏବେ ବିଜେପି ଶିବିରରେ ମନ୍ତ୍ରୀ ପଦ ଚାଲିଯିବ ବୋଲି ଭୟର ବାତାବରଣ ସୃଷ୍ଟି ହୋଇଛି। ତେବେ ଏହାରି ଭିତରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ରାଜଭବନକୁ ଯାଇ ରାଜ୍ୟପାଳ ହରିବାବୁ କମ୍ଭମପତିଙ୍କୁ ଭେଟି ଆଲୋଚନା ମଧ୍ୟ କରିଥିଲେ। ଆଉ ଏହାର କିଛି ଘଣ୍ଟା ପରେ ରାଜ୍ୟପାଳ କମ୍ଭମପତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ସରକାରୀ ବାସଭବନକୁ ଯାଇ ଆଲୋଚନା ମଧ୍ୟ କରିଥିଲେ। ତେଣୁ ମାତ୍ର 3 ଘଣ୍ଟା ମଧ୍ୟରେ ଘଟିଥିବା ଏହି ଆଲୋଚନା ଏବେ ରାଜ୍ୟ ରାଜନୀତିରେ ହଇଚଇ ସୃଷ୍ଟି କରିଛି। ଆଗକୁ ଅନେକ ମନ୍ତ୍ରୀ ବିଦା ହେବେ ବୋଲି ଅନୁମାନ କରାଯାଉଛି। ରାଜ୍ୟରେ ଗୋଟିଏ ପରେ ଗୋଟିଏ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହୋଇ ଚାଲିଥିବା ବେଳେ ହଠାତ୍ ମୁଖ୍ୟମନ୍ତ୍ରୀ, ରାଜ୍ୟପାଳ ଓ ଆଇନ ମନ୍ତ୍ରୀଙ୍କ ଆଲୋଚନା ବିଭିନ୍ନ ଦିଗକୁ ଇସାରା ଦେଉଛି। ତେବେ ମୁଖ୍ୟମନ୍ତ୍ରୀ ପ୍ରଥମେ ରାଜ୍ୟପାଳଙ୍କୁ ଭେଟିବା ପରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଚର୍ଚ୍ଚା ଜୋର ଧରିଥିଲା। 13 ମାସର ସରକାରରେ ଏବେ ବି 6ଟି ମନ୍ତ୍ରୀ ପଦ ଖାଲି ପଡ଼ିଛି। ବିଜେପି ରାଜ୍ୟ ସଭାପତି ନିର୍ବାଚନ ସରିବା ପରେ ଏହା ପୂରଣ ହେବ ବୋଲି କୁହାଯାଉଥିଲା। କିନ୍ତୁ ମନମୋହନ ସାମଲ ସଭାପତି ନିର୍ବାଚନ ପରେ ମଧ୍ୟ ଏହି ପ୍ରସଙ୍ଗଟି ସେହି ଚର୍ଚ୍ଚାରେ ଅଟକି ଯାଇଛି। ତେଣୁ ଏହି ପରିପ୍ରେକ୍ଷୀରେ ମୁଖ୍ୟମନ୍ତ୍ରୀ ରାଜଭବନ ଯିବା ରାଜନୈତିକ ମହଲରେ ଆଲୋଚନା ପାଇଁ ଖୋରାକ ଯୋଗାଉଛି। ବିଜେପି ଏକ ଜାତୀୟ ଦଳ ହୋଇଥିବାରୁ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ନିଷ୍ପତ୍ତି ଆପାତତଃ କେନ୍ଦ୍ରୀୟ ନେତୃତ୍ୱ ନେବେ। କେନ୍ଦ୍ରରୁ ଏନେଇ ସବୁଜ ସଂକେତ ମିଳିଥିବା କୁହାଯାଉଛି। କିନ୍ତୁ ନିର୍ଦ୍ଦିଷ୍ଟ ଭାବେ କେବେ ସମ୍ପ୍ରସାରଣ ହେବ, ସେ ନେଇ କେହି ବି ସୁରାଗ ପାଉନାହାନ୍ତି। ବିଜେପିର ଗୋଟିଏ ମହଲର କହିବା ଅନୁଯାୟୀ, ମୁଖ୍ୟମନ୍ତ୍ରୀ ରାଜ୍ୟପାଳଙ୍କୁ ଭେଟି ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ନେଇ ବିସ୍ତୃତ ଆଲୋଚନା କରିଛନ୍ତି। ଏପରିକି କେଉଁ ଦିନ ହେବ ଏବଂ କେତେ ଜଣ ଶପଥ ନେବେ, ସେ ସମ୍ପର୍କରେ ଆଲୋଚନା କରିଛନ୍ତି। ଦିନେ ଦୁଇ ଦିନ ଭିତରେ ବିଭିନ୍ନ ନିଗମ ବୋର୍ଡ ଓ ବିଭିନ୍ନ କମିଶନ ପଦବୀ ପୂରଣ କରିବା ପରେ ଆଗାମୀ ସପ୍ତାହ ଆଡ଼କୁ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହୋଇପାରେ। ଆଉ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣରେ ବିବାଦରେ ରହିଥିବା 5ରୁ 6 ଜଣ ମନ୍ତ୍ରୀ ବିଦା ହେବେ ବୋଲି ଅନୁମାନ କରାଯାଉଛି। ସୂର୍ଯ୍ୟବଂଶୀ ସୁରଜଙ୍କ ନାଁ ମନ୍ତ୍ରୀ ପଦରୁ ବିଦା ହେବା ଲିଷ୍ଟରେ କୁଆଡ଼େ ଆଗରେ ରହିଛି। ତେଣୁ ଅତି ଶୀଘ୍ର ଏନେଇ ସ୍ପଷ୍ଟ ହୋଇଯିବ ବୋଲି ଲୋକେ ଅପେକ୍ଷା କରିଛନ୍ତି। Bureau report, G7 Odia.